ଟ୍ରେନ୍ ଆସିଲା, ରାତି ହେଇଗଲାଣି। ଏ ଟ୍ରେନ୍ଟା ନୁହେଁ, ଆଉ ଗୋଟେ ଟ୍ରେନ୍ ଆସିବ।
ଏଇଟା।
ଜନଶତାବ୍ଦୀ ଏକ୍ସପ୍ରେସ୍ ଏଟା ନୁହେଁ, ଜନଶତାବ୍ଦୀ ଏଟା ନୁହେଁ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଏ ଦେଖନ୍ତୁ, ବର୍ତ୍ତମାନ ଚନ୍ଦନକୁ ନେଇକି ଯାଉଛି ଆଉ ସେଠି ଯାଇକି ଦେଖାଉ ହେଲା। ମୁଁ ତ ଯିବି, ଷ୍ଟେସନରୁ ଛାଡ଼ି ଦେଇକି ପଳେଇ ଆସିବି। ଆଉ ତା ଚ୍ୟାନେଲକୁ ଦେଖନ୍ତୁ, ୱାଚ୍ କରନ୍ତୁ ହେଲା, ଟିକେ ଅସନ୍ତୁ ଟିଭି ଏବଂ ଭାରତ ମିଶନ ବ୍ଲଗ ହେଲା। ଦେଖନ୍ତୁ, ସେ ପୁରା ଗେଟଅପ୍ରେ ଅଛି ଆଉ ସିଏ ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଆଉ ସିଏ ପୁରା ବାହାରି ସାରିଛି। ଆଉ ବର୍ତ୍ତମାନ ସେ ହେଉଛି ଯିବ ହେଉଛି ଭଦ୍ରକ। ଭଦ୍ରକ ଷ୍ଟେସନରୁ ହେଉଛି ସେ ଯିବ ହାଇଦ୍ରାବାଦ, ତା ସାଙ୍ଗ ରହୁଛି। ଆଉ ସେଇଠୁ ହେଉଛି ସେ ଫେର ଯିବ ହେଉଛି।
4:02 ହେଲାଣି। 5ଟା 10 20 ଅଛି। ପହଞ୍ଚିବା ନା, ସର୍ଟକଟ୍ ମାରିଦେବା। ଆଗରେ ଗୋଟେ ଅଛି ନା, ଆମେ ପଳେଇବା ପାଟେ ଆରଟା ବୁଲିକି ଯିବାନି। ଏଇ ବରସ ଦେଇକି ଯିବା, ପଳେଇବା ଗାଁ ଦେଇକି। ଦେଖିଛ ନା ବାଟ? ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଏ ଦେଖନ୍ତୁ, ବର୍ତ୍ତମାନ ଚନ୍ଦନକୁ ନେଇକି ଯାଉଛି। କୋଉଠି ଯାଉଛି ଆପଣମାନେ ଜାଣନ୍ତି ହେଲା। ବର୍ତ୍ତମାନ ଚନ୍ଦନ ବାହାରି ଆସିଛି, ସେ ଯିବ ହେଉଛି ଅଯୋଧ୍ୟା। ଆଉ ସିଏ ହାଇଦ୍ରାବାଦ ହେଇକି ଯିବ, ତା ସାଙ୍ଗ ରହୁଛି ହେଲା। ବର୍ତ୍ତମାନ ମୁଁ ତାକୁ ଷ୍ଟେସନ ଯାଉଛି ଛାଡ଼ିବା ପାଇଁ। ଗାଡ଼ି ଚଲେଇଲା ବେଳେ କଥା କୁହନ୍ତିନି, ସର୍ଟକଟ୍ ମାରିକି ଯିବି। ଗାଁ ସଡ଼କ, ହେଲମେଟ୍ ପିନ୍ଧିନେ ବୋଲି କହିବେନି, କହିବେ ହେଲା। ମୋତେ ବହୁତ କମେଣ୍ଟ ଦିଅନ୍ତି, କିନ୍ତୁ ଗାଁ ସଡ଼କ ପଳେଇବି ଆଉ ଅଳ୍ପ ସମୟ ଲାଗିବ। ଆଉ ତେଣୁକରି ଆମେ ବାହାରି ଆସୁଛୁ, ଯାଉଛୁ। ଚନ୍ଦନ କ'ଣ କହିବ?
ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଜଲ୍ଦି ଜଲ୍ଦି ଭିଡ଼ିଓଟାକୁ ବହୁତ ମାତ୍ରାରେ ସେୟାର କର, ବହୁତ ମାତ୍ରାରେ ସେୟାର କର। ଆଉ ମୋ ଚ୍ୟାନେଲରେ ଭାରତ ମିଶନ ବ୍ଲଗରେ ବହୁତ ଶୀଘ୍ର ଆସିବାକୁ ଯାଉଛି ଅଯୋଧ୍ୟା ବ୍ଲଗ। କେମିତିଆ କ'ଣ ରହୁଛି ସବୁ ଫିଡ଼ବ୍ୟାକ୍ ଦେଇଛି, କେମିତିଆ କ'ଣ ଆପଣମାନେ ମାନେ କ'ଣ କହିବି। ଡାଇରେକ୍ଟ ହାଇଦ୍ରାବାଦ ଯିବି, ପୁଣି ହାଇଦ୍ରାବାଦରୁ ପୁଣି ଯିବି ସେଠିକି ଅଯୋଧ୍ୟା। ଭାରି ଟେନସନ୍। ତା ଭିତରେ ଭିଡ଼ିଓ କରିକି ଆପଣମାନଙ୍କୁ ଦେଖିବା ପାଇଁ ହେଲେ କିଛି କରିବା ପାଇଁ ପଡ଼ିବ। ଆଉ କ'ଣ କରିବା? ଜୟ ଜଗନ୍ନାଥ। ରହିଲ, କଣ୍ଟିନ୍ୟୁ ରୁହନ୍ତୁ, ମୁଁ ତ ପଳେଇବି ଆଉ।
ସେ ଯାଉଛି, ଆପଣମାନେ ତାକୁ ସପୋର୍ଟ କରନ୍ତୁ, ତାକୁ ଉତ୍ସାହ କରନ୍ତୁ। ତାପରେ ପୁନଶ୍ଚ ହେଉଛି ଭଲରେ ଫେରୁ ଆଉ ସେଠି ଯାଇକି ଦେଖାଉ ହେଲା। ମୁଁ ତ ଯିବି, ଷ୍ଟେସନ ଛାଡ଼ି ଦେଇକି ପଳେଇ ଆସିବି। ଆଉ ତା ଚ୍ୟାନେଲକୁ ଦେଖନ୍ତୁ, ୱାଚ୍ କରନ୍ତୁ ହେଲା, ଟିକେ ଅସନ୍ତୁ ଟିଭି ଏବଂ ଭାରତ ମିଶନ ବ୍ଲଗ ହେଲା।
ହାତର ପଙ୍କା ଆସିଲେ କିନ୍ତୁ ପୁରୀ ଦେବି ସାଇକେଲ ରେଡି କରିବି, ସେଟଅପ୍ କରିବି ପୁରା ସାଇକେଲ ପୁରା ଫ୍ରେମ୍ ବାନ୍ଧିକି ସେଟଅପ୍ କରିବି, ମୋ ଚ୍ୟାନେଲ୍ ବାଲା ନାଁ ଲେଖିବି।
ଜୟ ଜଗନ୍ନାଥ। ଆପଣମାନଙ୍କୁ ପୁଣି ଥରେ ହେଉଛି ଗୋଟେ ନୂଆ ବ୍ଲଗକୁ ସ୍ୱାଗତ କରୁଛି ମୁଁ ଅଜୟ। ଆଉ ଆଜି ମୁଁ ପହଞ୍ଚି ଯାଇଛି ହେଉଛି ଭଦ୍ରକ ଷ୍ଟେସନ ହେଲା। ଭଦ୍ରକ ଷ୍ଟେସନ କ'ଣ ପାଇଁ ପହଞ୍ଚି ଆପଣମାନଙ୍କୁ ମୁଁ କହୁଛି। ସର୍ବପ୍ରଥମେ ମୁଁ କହୁଛି କି ଜାନୁଆରୀ 22 ତାରିଖ ଅଯୋଧ୍ୟାରେ ହେଉଛି ପ୍ରଭୁ ଶ୍ରୀରାମଙ୍କର ହେଉଛି ମନ୍ଦିର ପ୍ରତିଷ୍ଠା ହେବ। ସେଥିପାଇଁ ହେଉଛି ଚନ୍ଦନ ହେଉଛି ବାହାରି ଆସିଛି, ଯିବ ହେଉଛି ଅଯୋଧ୍ୟା। ସିଏ ବର୍ତ୍ତମାନ ଯିବ ହେଉଛି ହାଇଦ୍ରାବାଦ, ହାଇଦ୍ରାବାଦରୁ ହେଉଛି ଅଯୋଧ୍ୟା ଯିବ, ତା ସାଙ୍ଗ ଅଛି, ସେଠୁ ହେଇକି ଯିବ। ତେଣୁକରି ମୁଁ ଛାଡ଼ିତେ ଆସିଥିଲି। ଆଉ ଚନ୍ଦନ ମୋର କିଛି ଶୁଣନ୍ତୁ।
ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ ଆଉ ମୁଁ ଭଲରେ ଭଲରେ ଯାଏ। ହାଇଦ୍ରାବାଦରେ ଗୋଟେ ସାଙ୍ଗ ପିଲାଟା ଅଛି, ସେଠୁ ଆମେ ଯିବା ଡାଇରେକ୍ଟ ଅଯୋଧ୍ୟା ହେଲା। ମୁଁ ବର୍ତ୍ତମାନ ତ ଭାଇ ଆସିଥିଲେ, ମୋତେ ଛାଡ଼ି ଦେଇକି ପଳେଇବେ। ଏବେ ଭିତରକୁ ଯିମୁ ଆଉ ଦେଖିବା ଟ୍ରେନ୍ ଆଉ ଅଳ୍ପ ସମୟ ଭିତରେ ପଳେଇ ଆସିବ।
ହଉ, ଆପଣମାନେ କଣ୍ଟିନ୍ୟୁ ଥାଆନ୍ତୁ ଆଉ ମୁଁ ଯାଉଛି, ତାକୁ ଭିତରେ ଛାଡ଼ିବି। ଆଉ ଜୟ ଶ୍ରୀରାମ ହେଉଛି କମେଣ୍ଟରେ ହେଉଛି ଲେଖନ୍ତୁ ଆଉ ତାକୁ ଉତ୍ସାହ କରନ୍ତୁ ହେଲା। ଆଉ ତା ଚ୍ୟାନେଲ୍ ତ ଜାଣିଛନ୍ତି, ଆଉ ମୁଁ କହି ରଖିଛି। ଆଉ ଯିବା ଏବେ। କହୁଛି ଆଉ। ପ୍ଲାଟଫର୍ମ ଟିକେଟ୍ କଟା ହେଇଗଲା।
ନାଇଁ, ଚକୋଲେଟ୍।
ଏବେ ଯିବା।
ଚକୋଲେଟ୍, ଚକୋଲେଟ୍ ଖା।
ଦ। ଆଉ ଦେଖନ୍ତୁ, ଏବେ ଯିବା।
ସବୁ ଆସିକି ପହଞ୍ଚିଗଲେ। ଆସିଗଲା, ଆସିବ, ଆସିବ।
ଯିବା।
ଆଉ ସାଙ୍ଗମାନେ, ବହୁତ ଦୁଃଖ ଲାଗୁଛି। ଦୁଃଖ ଯେତିକି ଲାଗୁଛି ସେତିକି ଖୁସି। ମାନେ ଏଇଟା ଦୁଃଖ ଯେ ହାଇଦ୍ରାବାଦ ଯିବି, ପୁଣି ସେଠି ଯାଇକି ସାଙ୍ଗଟାକୁ ନେଇକି ପୁଣି ଯିବି ଅଯୋଧ୍ୟା। ଏଇଟା ଟିକେ ପ୍ରୋବ୍ଲେମ୍। ଆଉ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ।
ଆସିଲା ଟ୍ରେନ୍, ଆସିଲା।
ଭଲ ପାଇବା ଦିଅନ୍ତୁ।
ଗାଡ଼ି ନମ୍ବର କେତେ? 22825।
5ଟା ବେଳକୁ।
ହାଇଦ୍ରାବାଦ କେଠି? ହାଇଦ୍ରାବାଦ।
ଚନ୍ଦନଟା ଛାଡ଼ିକି ଚାଲିଯିବ। ମୋ ମନ ତ ହେଉଛି, କହୁଛି ସାଙ୍ଗରେ ଯାଇତେ, କ'ଣ କରିବି, ଏଠି ତ ବହୁତ ଦାୟିତ୍ୱ। ଆଉ ନେକ୍ସଟ ଟାଇମ୍ କେତେବେଳେ ଯିବି। ଚନ୍ଦନ ବି ବହୁତ ବ୍ୟସ୍ତ ହେଲାଣି, ଗାଡ଼ି ବି ଆସିବା ସମୟ ହେଇଗଲାଣି। ଏବେ ହେଉଛି ଏଠି ଗୋଟେ ଗାଡ଼ି ଲାଗିଛି, ୟା ପରେ ଲାଗିବ, ଲାଗିଲା ପରେ ଯିବା। ଆଉ କଣ୍ଟିନ୍ୟୁ ଥାଆନ୍ତୁ, ସେ ଗଲା ପର୍ଯ୍ୟନ୍ତ ଆପଣମାନେ ଦେଖିବେ। ଏଇଟା ହମସଫର, ହମସଫର ଏକ୍ସପ୍ରେସ୍, ଏଇଟା ହମସଫର, ତୋର ହମସଫର। ଆଉ ଗୋଟେ ହେଉଛି ଷ୍ଟେସନ ଆସି, ଆଉ ଗୋଟେ ହେଉଛି ଗାଡ଼ି ଆସି ପହଞ୍ଚିଲା, ଷ୍ଟେସନରେ ଲାଗିଗଲା। ଏଇଟା ବାଙ୍ଗାଲୋର ଯିବ, ଦେଖ ବାଙ୍ଗାଲୋର। ୟା ପରେ ହେଉଛି ଲାଗିବ।
ହାଇଦ୍ରାବାଦ।
କେତେ କିଚିରି ମିଚିରି ହେଉଛନ୍ତି।
ଶୁଭିଲାନି।
ଟ୍ରେନ୍ ଆସିଲା, ରାତି ହେଇଗଲାଣି। ଏ ଟ୍ରେନ୍ଟା ନୁହେଁ, ଆଉ ଗୋଟେ ଟ୍ରେନ୍ ଆସିବ। ଏଇଟା ଜନଶତାବ୍ଦୀ ଏକ୍ସପ୍ରେସ୍, ଏଟା ନୁହେଁ, ଜନଶତାବ୍ଦୀ ଏଟା ନୁହେଁ, ୟା ପର ଟ୍ରେନ୍ଟା
ଜନଶତାବ୍ଦୀ।
ଜନଶତାବ୍ଦୀ ୟା ପରେ ଆସିବ। ଗାଡ଼ି ଟିକେ ଡିଲେ ଚାଲିଛି, ହେଲା, ଆସିବ, ବ୍ୟସ୍ତ ହନା।
एक्सप्रेस 2 नंबर प्लेटफॉर्म रे किसी समय मध्य पहुंचिବ।
ଏଟା ଜନଶତାବ୍ଦୀ ନା କ'ଣ?
यात्रीगण कृपया ध्यान दें। गाड़ी संख्या 12277 Howrah junction Puri Shatabdi superfast express platform number 2 पर थोड़ी ही देर में आएगी।
ଏଟା ନୁହେଁ ନା?
ଭାଇ, ୟା ଟ୍ରେନ୍ ଆଉ ଆସିବନି, ମୁଁ ଯାଉଛି ପଳେଇବି, ରାତି ବହୁତ ହେଲାଣି। ଦେଖନ୍ତୁ, ମୁଁ ଶୀତ ବସ୍ତ୍ର ବି ଆଣିନାହିଁ।
ଭଦ୍ରକ ଆସିବ ଏଇଖିନା ଭଦ୍ରକ।
ଆଉ କହୁଛନ୍ତି ଆସି ଆସିବ ବୋଲି, ଗଲାଣି ଘଣ୍ଟେ ଦେଢ଼ ଘଣ୍ଟା ହେଲାଣି ଅପେକ୍ଷା କରୁଛୁ। ଏଠି ବହୁତ କିଛି ଜିନିଷ ଖାଇଦେଲୁଣି ଆମେ ବସି ବସି।
କଣ?
ସେ ଆଣିଥିଲା ଘରୁ କ'ଣ ସବୁ ଛଙ୍କା ଛଙ୍କି ଜିନିଷ, ସେ ଖାଇସାରିଲୁଣି। ଆଉ ଆସି ତାର ବସି ମୋବାଇଲ ଚଲାଉଛି, ଦେଖନ୍ତୁ ମୋବାଇଲ ଚଲାଉଛି, ହେଲା। ଆଉ କିଛି ସମୟ ପରେ ହେଉଛି ଟ୍ରେନ୍ ଆସିଯିବ, ଯିବା। ଆଉ କ'ଣ କରିମି, ଆସିଛି ଯେତେବେଳେ ଛାଡ଼ିକି ଆଉ କ'ଣ କରିବି, ସେ ଥଣ୍ଡା ଲାଗୁ ବରଂ ପଡ଼ିକି ରହିମି, ଯାଇକି ଟ୍ରେନ୍ ଚଢ଼େଇ ଦେଇକି ଯିବି। ଆଉ ହଉ, ଟ୍ରେନ୍ ଆସିବା ପର୍ଯ୍ୟନ୍ତ ଅପେକ୍ଷା କର। ଖାଲି ଟ୍ରେନ୍ ଉପରେ ଟ୍ରେନ୍ ଆସୁଛି, ୟା ଟ୍ରେନ୍ ଆସୁନି, କ'ଣ କରିବା, ତାର ବସିକି ରହିଛି। ତାହେଲେ ଟେନସନ୍ରେ ବୁଲୁଛି, ବସିଥିଲା ଟେନସନ୍ରେ ବୁଲୁଛି।
ଡ୍ରାଇଭର ଡ୍ରାଇଭର।
ପଚାର ଯା, ହଁ ହାଇଦ୍ରାବାଦ ଯିବି ନା ପଚାର। ଯାଇଥିଲା ଟ୍ରେନ୍ ଡ୍ରାଇଭରକୁ ପଚାରିତେ, ପଳେଇ ଆସିଲା। ୟା ପରେ ତୋର ଲାଗିବ, ଫାଇନାଲି ତୋର ଲାଗିବ ଏବେ, ହେଲା, ଫାଇନାଲି ତୋର ଲାଗିବ। ଏବେ ଆସିବ, ଡାକୁଛି।
Shalimar Hyderabad East Coast Express platform number 2 पर थोड़ी ही
ଚାଲୁ।
ଲାଷ୍ଟର 7:30 ବେଳେ ଆସିଲା, 7:27 ହେଲା, ତାର ଆସିଯିବ ଏବେ।
देर में आएगी। Your attention please. Train number 18045 East Coast Express shortly on platform number 2.
ଏବେ ଯିବ। ପିଲା ହସିଲା ଏତେବେଳକର ଅପେକ୍ଷା କରି କରିକି, bag କାନ୍ଦୁଛି, ହେଲା।
Kedarnath.
ହଉ, ଫାଇନାଲି ତା ଟ୍ରେନ୍ ଆସିଗଲା।
ଆଇଲାନି।
ଆଉ ଖାଲି ଗୋଟେ ମିନିଟ୍ ଭିତରେ ଆସି ପହଞ୍ଚିବା। ଦେଖନ୍ତୁ ଖାଇବା ଦେଖା ହେଲାଣି, ଆଉ ତାପରେ ଗାଡ଼ି ଚଢ଼େଇ ଦେବି, ବାହାରି ଯିବି। ଆଉ ଆସିଗଲା ଫାଇନାଲି ଗାଡ଼ି ଆଇଲା, 7:41ରେ ଆସିଲା। ଦେଖନ୍ତୁ 19:41 ଲେଖା ହେଇଛି, 7:41 ହେଲା, ଆସିଗଲା ଶାଲିମାର ଏକ୍ସପ୍ରେସ୍। ଶାଲିମାର ଟୁ, ସରି, ଏଟା ହେଉଛି ହାଇଦ୍ରାବାଦ ଯିବ ଡାଇରେକ୍ଟ।
ଆସିଗଲା, କିନ୍ତୁ ବହୁତ ଭଲ ଲାଗୁନାହିଁ ଯାଇକି ଘରକୁ ପଳେଇବା।
ଘରକୁ ପଳେଇବୁ, ଚାଲୁନୁ, ଚାଲ ପଳେଇବା। ଏଇ ଦେଖନ୍ତୁ ଇଷ୍ଟ କୋଷ୍ଟ ଏକ୍ସପ୍ରେସ୍।
କୋଉ ବଗିରେ ଚଢ଼ିବି?
ଏ ବଗି ଛାଡ଼ିକି ଚଢ଼ିବୁ, ଆଗ ବଗିରେ ଚଢ଼ି ପାରିଥାନ୍ତୁ, ହେଲା। ଏସି ବଗିରେ ଚଢ଼ିବୁନି, ଏସି ବଗିରେ ଚଢ଼ିବୁନି ତ।
ଏ ବଗିଟା ଅଛି ନା?
ହଁ, ଏଇଟା ଏସି ନା ପଛକୁ ପଡ଼ିବ, ଆଉ ଟିକେ ଆଗକୁ ଯାଇତେ ପଡ଼ିବ। ଆ ଜଲ୍ଦି ଆ, ଜଲ୍ଦି ଆ, ଜଲ୍ଦି ଆ, ଜଲ୍ଦି ଆ। ଫାଇନାଲ୍ ତାକୁ ଚଢ଼େଇ ଦେଲି ଗାଡ଼ି। ଦେଖନ୍ତୁ ଚନ୍ଦନ, ଟାଟା।
ଚନ୍ଦନ ଛାଡ଼ିବ ଗାଡ଼ି। Happy journey. ସେ ଟ୍ରେନ୍ ଚଢ଼ିନେଲା, ଏବେ ମୁଁ ଯିବି ଘରକୁ। ଆଉ ଦେଖନ୍ତୁ, ଭିତରେ ଯାଇକି ସେ ସିଟ୍ ଖୋଜିବ। ହେଲା, ଚାଲିନି। ମୁଁ ତାକୁ ଛାଡ଼ିଦେଲି ଆଉ ଏବେ ମୁଁ ଘରକୁ ପଳେଇବି। ଦେଖନ୍ତୁ, ଗାଡ଼ି ପଳେଇଗଲା। ଏବେ ମୁଁ ପଳେଇଯିବି। ମୋତେ ଲାଗିବ ଘଣ୍ଟେ ଦେଢ଼ ଘଣ୍ଟା ଲାଗିଯିବ। ଆଉ ମୁଁ ଶୀତ ବସ୍ତ୍ର ଆଣିନାହିଁ, ଏବେ ବାହାରିଯିବି। ହେଲା, ଜୟ ଜଗନ୍ନାଥ। ଫୋନ୍ ଆସିଥିଲା ବୋଲି ଭିଡ଼ିଓଟା କଟିଯାଇଥିଲା। ଆଉ ସେ କଲ୍ କରିଥିଲା, କହିଲା ମୁଁ ଅଲରେଡ଼ି ବସିଗଲିଣି, ଏଥର ସିଟ୍ ପାଇଯାଇଛି। ଆଉ ତେଣୁକରି ମୁଁ ବି ପଳେଇଯିବି, ଆଉ ଲେଟ୍ କରିବିନି। 8ଟା ହେଲାଣି, ଆଉ ପଳେଇଯିବି। ହେଲା, ଆଉ ରହୁଛି। କେମିତି ଲାଗିଲା ଜଣେଇବେ। ଆଉ ସେ ଅଯୋଧ୍ୟାରୁ ଭଲ ଭଲ ଫେରି ଆସୁ, ସେତିକି ପ୍ରାର୍ଥନା କରନ୍ତୁ। ଶେଷକୁ ଜୟ ଶ୍ରୀରାମ ଲେଖନ୍ତୁ ଏବଂ ତାକୁ ସପୋର୍ଟ କରନ୍ତୁ। ରହିଲି।